ଡିସଚାର୍ଜ ହେଲେ ଗୋବିନ୍ଦା। ରାତିରେ ହଠାତ୍ ବେହୋସ ହୋଇଯିବାରୁ ରାତି 1ଟାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବଲିଉଡ ଅଭିନେତା ଗୋବିନ୍ଦାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। ଗତକାଲି ରାତିରେ ସେ ବେହୋସ ହେବା ପରେ ପୂର୍ବତନ ସାଂସଦ ଗୋବିନ୍ଦାଙ୍କୁ ହସ୍ପିଟାଲ ନିଆଯାଇଥିଲା। 61 ବର୍ଷୀୟ ମୁମ୍ବାଇର ବଲିଉଡ ଷ୍ଟାରଙ୍କୁ ମୁମ୍ବାଇ ହସ୍ପିଟାଲରେ କ୍ରିଟିକାଲ କେୟାର ୟୁନିଟ୍ରେ ଭର୍ତ୍ତି କରାଯାଇଥିଲା। ରିପୋର୍ଟ ଅନୁସାରେ ଅଚେତ ହେବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ତେବେ ଗତକାଲି ସକାଳେ ସବୁକିଛି ଠିକ୍ ଥିଲା। ହଠାତ୍ ରାତିରେ ସେ ବେହୋସ ହୋଇପଡ଼ିଥିଲେ। ରାତି 1ଟାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଓ ବିପଦମୁକ୍ତ ଥିବା ମେଡିକାଲ ବୁଲେଟିନରେ କୁହାଯାଉଛି।
योग प्राणायाम अच्छा है। मैं भी ज़्यादा एक्सरसाइज करते हैं, थोड़ा टफ है। मैं ट्राई कर रहा हूँ पर्सनालिटी ज़्यादा अच्छी हो जाए, तो मुझे ऐसा लगता है कि योग प्राणायाम करें वही अच्छा है। हाँ, मैं कर रहा हूँ, मेडिसिन दिए हैं और मैं ये जो जहाँ जहाँ यंगस्टर्स हैं।